ଭାୟାଡକ୍ଟ କାମ ସରିଲେ ଗଡ଼ିବ ଟ୍ରେନ୍। ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟ। ଭାୟାଡକ୍ଟରେ ରହିଛି 143ଟି ପିଲର। ଭାୟାଡକ୍ଟର ଦୂରତା 4.77 କିଲୋମିଟର। ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତାରେ ରହିଛି ଏହି ଭାୟାଡକ୍ଟ। ଭାୟାଡକ୍ଟ କାମ ଚାଲିଛି, ପାଣିରେ ପଡ଼ିଲା ଦୁଇଟି ବ୍ରିଜ। ଡ୍ୟାମ୍ ପାଇଁ ନିର୍ମାଣ ହୋଇଛି ଏହି ଭାୟାଡକ୍ଟ। ଆଗାମୀ ଦିନରେ ଭାୟାଡକ୍ଟ ତଳେ ରହିବ ଅକାତ କାତ ପାଣି। ଦ୍ରୁତ ଗତିରେ ଚାଲିଛି ଭାୟାଡକ୍ଟ କାମ। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାହିବେ ବ୍ଲଗ ଚ୍ୟାନେଲର ଏଇ ନୂଆ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ ଅପଡେଟ୍ ସୂଚନା ବା ଲାଟେଷ୍ଟ ତଥ୍ୟ, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର କାମର ଅଗ୍ରଗତି ସମ୍ପର୍କରେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଦଶପଲ୍ଲାରୁ ଖୋର୍ଦ୍ଧାକୁ, ଏପଟେ ପୁରୁଣା କଟକରୁ ଭୁବନେଶ୍ୱରକୁ ନିୟମିତ ଟ୍ରେନ୍ ଚଳାଚଳ କରୁଛି। ଯେଉଁ ମଝିରେ ଯେଉଁ ଖଣ୍ଡକଟା ରହିଲା, ଯେଉଁଟାକି ପୁରୁଣା କଟକରୁ ଦଶପଲ୍ଲା ପର୍ଯ୍ୟନ୍ତ ପାଖାପାଖି 75 କିଲୋମିଟର ରେଳ ରାସ୍ତା। ସେଇ 75 କିଲୋମିଟର ଭିତରେ ସବୁ ରହିଛି। ସବୁ ମାନେ କ'ଣ ନା ଟନେଲ ରହିଛି, ଭାୟାଡକ୍ଟ ରହିଛି, କାମ ମଧ୍ୟ ବାକି ରହିଛି। କାମ କେତେ ଆଗେଇଛି ଆଉ କେବେ ସରିବ ଏ ପ୍ରକଳ୍ପ କାମ, ଭାୟାଡକ୍ଟ କାମ କେତେ ଆଗେଇଲାଣି, ଟନେଲ କାମ କେତେ ଆଗେଇଲାଣି, କେଉଁ କେଉଁ କାମ କେତେ ରହିଛି ଆଉ କେତେ ଅଗ୍ରଗତି ହୋଇଛି। ଆଉ କାରଣ ଏଇ କାମ କେତେ ଅଗ୍ରଗତି ହୋଇଛି, ଏଇ 75 କିଲୋମିଟର ରେଳ ରାସ୍ତା ବାକି ରହିଛି। ଏଇ 75 କିଲୋମିଟର ରେଳ ରାସ୍ତା ଉପରେ କେବଳ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଉପରେ ଯେଉଁମାନେ ନିର୍ଭର କରିବେ, ଯେଉଁ ସବୁ ଜିଲ୍ଲା ଆପଣ ଜାଣନ୍ତୁ, ଖୋର୍ଦ୍ଧା ହୁଅନ୍ତୁ, ନୟାଗଡ଼ ହୁଅନ୍ତୁ, ଏପଟେ ବୌଦ୍ଧ ହଉ ବା ସୋନପୁର ହଉ, ବଲାଙ୍ଗୀର ହଉ, ଅନ୍ୟପଟରେ ଯେଉଁ ସବୁ ଜିଲ୍ଲା ରହିଛି, ସେସବୁ ଜିଲ୍ଲାର ଲୋକମାନେ, ପଡ଼ୋଶୀ ଜିଲ୍ଲାର ଲୋକମାନେ ମଧ୍ୟ ନିର୍ଭର କରିବେ ଏଇ ରେଲୱେ ଲାଇନ୍ ଉପରେ। ତ ସେସବୁ ଜିଲ୍ଲାବାସୀଙ୍କ ମନରେ ନିହାତି ଭାବେ ଆଗ୍ରହ ରହିଥିବ, ଉତ୍ସାହ ରହିଥିବ ଯେ ଏ ପ୍ରକଳ୍ପ କାମ କେତେ ଅଗ୍ରଗତି ହେଇଛି ଆଉ କେଉଁଠି ଅଟକିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ କେଉଁଠାର ଆଉ କେଉଁ ଜାଗାରେ ଏଭଳି କାମ ଚାଲିଛି। ଆମ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ ବିଭିନ୍ନ ତଥ୍ୟ ଆମର ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଉଛୁ। କିନ୍ତୁ ଏଇ ତଥ୍ୟ ଆମେ ଦେଶର ଦ୍ୱିତୀୟ ବୃହତ୍ତମ ଯେଉଁ ଭାୟାଡକ୍ଟ ରହିଛି କେଉଁ ଜାଗାରେ, ଯାହା ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି। ଆଉ ଭାୟାଡକ୍ଟ ନିର୍ମାଣ ପଛର ରହସ୍ୟ କ'ଣ, ସେ ବାବଦରେ ମଧ୍ୟ ଆମର ମାହିବେ ବ୍ଲଗ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣ ଦେଖିପାରିବେ। କିନ୍ତୁ ଆମେ ଯେଉଁ ଭିଡ଼ିଓ ଦେଖାଉଛୁ ବର୍ତ୍ତମାନ, ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟର ଦୃଶ୍ୟ, ତାହା ପୁଣି ଅପୋଜିଟ୍ ସାଇଡ଼ରୁ। ଆମେ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖିଥିଲୁ, ସେଇଟା ହେଉଛି ଜାମୁସାହିରୁ କୁଲୁରୁକୁମ୍ପା ମଧ୍ୟରେ ଭାୟାଡକ୍ଟ ଚାଲିଛି ନିର୍ମାଣ କାମ, ତାରି ଭିଡ଼ିଓ ଆପଣଙ୍କୁ ଆମେ ଦେଖାଉଥିଲୁ। କିନ୍ତୁ ଏଇ ଭିଡ଼ିଓ ଆମେ ଯେଉଁ ଆପଣଙ୍କୁ ଦେଖାଉଛୁ, ଏଇଟା ହେଉଛି କୁଲୁରୁକୁମ୍ପାରୁ ଯେଉଁ 143 ନମ୍ବର ପିଲର ରହିଛି, 143 ନମ୍ବର ଯେଉଁ ପିଲର ରହିଛି କୁଲୁରୁକୁମ୍ପା ନିକଟରେ, ସେଇ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଭାୟାଡକ୍ଟର। ଜାଣନ୍ତି ଭାୟାଡକ୍ଟର କାମ ମନ୍ଥର ଗତିରେ ଚାଲିଛି। ଭାୟାଡକ୍ଟର ପାଖାପାଖି 90ରୁ 100ଟି ପିଲର ଉପରେ ଲୁହାର ଗ୍ରିଡ୍ ପଡ଼ି ସାରିଲାଣି, ତା ଉପରେ କଂକ୍ରିଟ୍ ମଧ୍ୟ ଢଳି ସାରିଲାଣି, ୱେଲ୍ଡିଂ ମଧ୍ୟ ଚାଲିଛି। ଅନ୍ୟପଟେ ଏ ଯେଉଁ 143 ନମ୍ବର ପିଲର, ଏଇ ଭାୟାଡକ୍ଟରେ ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଛି, ଏଇ ଭାୟାଡକ୍ଟରେ ସମୁଦାୟ 143ଟି ପିଲର ରହିଛି। ତେବେ 143ଟି ପିଲର ଯେଉଁ ରହିଛି, ସେ 143ଟି ପିଲର ମଧ୍ୟରୁ ଆମେ ଯେଉଁ ଜାଗାରେ ଯେଉଁ ରହିଛୁ ବା ଯେଉଁ ଜାଗାର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ, ଏ ହେଉଛି 143 ନମ୍ବର ପିଲର ଦୃଶ୍ୟ। କାରଣ ଏଇ 143 ନମ୍ବର ପିଲର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଣୀଗୁଚ୍ଛା ଆଗରେ କୁଲୁରୁକୁମ୍ପା ରହିଛି। କୁଲୁରୁକୁମ୍ପାରୁ ଯଦି ଆମେ ବୌଦ୍ଧ ପଟୁ ଦଶପଲ୍ଲା ଅଭିମୁଖେ ଯିବା, ତାହେଲେ ଆମର ଡାହାଣ ପାର୍ଶ୍ୱରେ ରହିଛି। ରାସ୍ତାରୁ ମାତ୍ର 10ରୁ 15 ମିଟର ଭିତରେ ଏଇ ପିଲର ସବୁ ଆପଣ ଦେଖିପାରିବେ। କୁଲୁରୁକୁମ୍ପାଠାରେ 143 ନମ୍ବର ପିଲର ରହିଛି ଆଉ ଜାମୁସାହିଠାରେ 1 ନମ୍ବର ପିଲର ରହିଛି। ଆଉ ୟାର ଦୂରତା ଯେହେତୁ 4.77 କିଲୋମିଟର, ତେଣୁ ଏହି ଭାୟାଡକ୍ଟର ରେ 143ଟି ପିଲର ରହୁଛି ଆଉ 143 ନମ୍ବର ପିଲରର ଦୃଶ୍ୟ ଆପଣ ଏଇଟା ଦେଖୁଛନ୍ତି। ଏଠାରେ ମଧ୍ୟ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଏ କାମରୁ 143ଟି ପିଲରରୁ 100ଟି ପିଲର ପାଖାପାଖି କାମ ସରିଗଲାଣି। ଅପ୍ ଟୁ ଡେଟ୍ ମାନେ ଭାୟାଡକ୍ଟର କାମ ଶତକଡ଼ା 80% କାମ ସରିଗଲାଣି କହିଲେ ଚଳିବ। କାରଣ ଉପରେ ମଧ୍ୟ କେବଳ ଯେଉଁ ଲୁହାର ପଟରି ଆଉ ସିମେଣ୍ଟ ସ୍ଲିପର ପଡ଼ିବ, ତାପରେ କାମ ସରିବ। କାରଣ ଆଉ କିଛି କିଛି ପିଲର ଅଛି, ପାଖାପାଖି 40ଟାରୁ 43ଟା ପିଲର ରହିଛି, ଯେଉଁ 43ଟା ପିଲରରେ ଲୁହାର ଗ୍ରିଡ୍ ପଡ଼ିନି ଆଉ ବିମ୍ର ବେସ୍ ମଧ୍ୟ ତିଆରି ହେଉଛି। ଅର୍ଥାତ୍ ଯେଉଁ ପିଲରର ଉପରେ ଯେଉଁ ବେସ୍ ତିଆରି ହେବ, ତା ଉପରେ ଯେଉଁ ଲୁହାର ଗ୍ରିଡ୍ ପଡ଼ିବ, ସେଇ ବେସ୍ଟା ନିର୍ମାଣ କାମ ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆପଣ ଏଇ ଯେଉଁ ଭାୟାଡକ୍ଟ ଦେଖୁଛନ୍ତି, ଏ ଭାୟାଡକ୍ଟ ନିର୍ମାଣ ପଛର ରହସ୍ୟ କ'ଣ ସେ ବାବଦରେ ମଧ୍ୟ କହିଛି, ମୁଁ ମୋ ପୂର୍ବ ଭିଡ଼ିଓରେ କହିଦେଇଛି। ଆଉ ଏବେ ଏଇଟା ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟ। ଏଇ ଭାୟାଡକ୍ଟଟି ଓଡ଼ିଶାରେ ରହିଛି ଆଉ ନୟାଗଡ଼ ଜିଲ୍ଲାରେ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନରେ ରହିଛି ଏଇ ଭାୟାଡକ୍ଟଟି। ତେବେ ଏଇ ଭାୟାଡକ୍ଟ ପୂର୍ବରୁ, ଭାୟାଡକ୍ଟ ତ ଏବେ ନିର୍ମାଣ ହେଲା, କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଭାୟାଡକ୍ଟ କାମ ସରିଲେ ପ୍ରାୟତଃ ଟ୍ରେନ୍ ଚଳାଚଳ ପାଇଁ ବାଟ ଖୋଲିଯିବ, କାରଣ ଟନେଲ ସବୁ ଖୋଲିଗଲାଣି। ଟନେଲ ଭିତରେ ମଧ୍ୟ କାମ ବହୁତ ସ୍ପିଡି ଚାଲିଛି। ଆଉ ଯେଉଁ ବୌଦ୍ଧ ଜିଲ୍ଲାରେ ଯେଉଁ ଭାୟାଡକ୍ଟ ରହିଛି କନଜକଟାରେ, ତାର ମଧ୍ୟ ଗ୍ରିଡ୍ ବିଭିନ୍ନ ସ୍ଥାନରେ ପଡ଼ି ସାରିଲାଣି। ଆଉ ଦୁଇ ଚାରିଟା ବୋଧେ ପିଲର ରହିଥିବ, ତା ଉପରେ ଗ୍ରିଡ୍ ପଡ଼ିଗଲେ ସେଇଟା ମଧ୍ୟ ଭାୟାଡକ୍ଟ କାମ କମ୍ପ୍ଲିଟ୍ ହେଇଯିବ। ଅନ୍ୟ ପାର୍ଶ୍ୱରେ ଯେଉଁ ତିଲିକୁପଠାରେ ମଧ୍ୟ ଯେଉଁ ଭାୟାଡକ୍ଟ ଅଛି, ତାର ଉପରେ ମଧ୍ୟ ପିଲର ଉପରେ ବେସ୍ ମଧ୍ୟ ତିଆରି ଚାଲିଛି। ଖୁବ୍ ଶୀଘ୍ର ତା ଉପରେ ମଧ୍ୟ ଲୁହାର ଗ୍ରିଡ୍ ପଡ଼ିଯିବ। ସୋ ଆଉ ଗୋଟେ ଯେଉଁ ବୌଦ୍ଧ ଆଉ ନୟାଗଡ଼ ଜିଲ୍ଲା ସୀମାନ୍ତରେ ରହିଛି, ସେ ଭାୟାଡକ୍ଟ କାମ ଅଲରେଡ଼ି ସରିସାରିଲାଣି। ଆଉ ଏଇ ଭାୟାଡକ୍ଟର ମଧ୍ୟ ଶତକଡ଼ା 80% କାମ ସରିଲାଣି, ଆଉ ବାକି କାମ ରହିଛି। ତେବେ ଏଇ ଭାୟାଡକ୍ଟ ପୂର୍ବରୁ, ନିର୍ମାଣ ପୂର୍ବରୁ ଆଗରୁ ଗୋଟେ ନୂଆ ପ୍ଲାନିଂ ଥିଲା। ମାନେ ଏଇ ଭାୟାଡକ୍ଟ ପୂର୍ବରୁ ଅଲଗା ପ୍ଲାନିଂ ଥିଲା ଯେ ଏଠାରେ ଭାୟାଡକ୍ଟ ନିର୍ମାଣ ନ ହେଇକି ଏମିତି ବ୍ରିଜ ତିଆରି ହେଇକି ଯିବ। କାରଣ ମୁଁ ଯେଉଁ ଦୃଶ୍ୟ ମଧ୍ୟ ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ଏ ଭାୟାଡକ୍ଟ ପାଖରେ ଜଷ୍ଟ ରାଇଟ୍ ସାଇଡ୍ ଗୋଟେ ଟିକେ ଜଷ୍ଟ ଗୋଟେ ବ୍ରିଜ ଥିଲା, ଦେଖିଥିବେ, ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ସେଇ ବ୍ରିଜଟା, ଏଇ ଯେଉଁ ବ୍ରିଜଟା, ଏଇ ବ୍ରିଜଟା ତିଆରି ହେଇଥିଲା, ଏଇଟା ଆଗରୁ ତିଆରି ହେଇଥିଲା। ଏଇ ବ୍ରିଜ, ଏଭଳି ବ୍ରିଜ, ଦୁଇଟି ବ୍ରିଜ କୁଲୁରୁକୁମ୍ପା ନିକଟରେ ବର୍ତ୍ତମାନ ସେଇଟା ମାଟିରେ ମିଶିଲା। କାରଣ କୋଟି କୋଟି ଟଙ୍କାର ବ୍ୟୟବରାଦରେ ସେଇ ଦୁଇଟି ବ୍ରିଜ ତିଆରି ହେଇଥିଲା। ଆଉ ସେ ଦୁଇଟି ବ୍ରିଜର କାମ ଏବେ କୌଣସି କିଛି କାମ ନାହିଁ, ଜିରୋ। କାରଣ ସେ ବ୍ରିଜ ପୂର୍ବ ପ୍ଲାନିଂ ହିସାବରେ ହେଇଥିଲା ଆଉ ଏଠାରେ ଭାୟାଡକ୍ଟ ନିର୍ମାଣ ହେବାର ନଥିଲା, ତେଣୁ ସେଇଟା ବ୍ରିଜ ତିଆରି ହେଇଥିଲା ଆଉ ବ୍ରିଜ ଉପରେ ଯାଇଥାନ୍ତା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରେଲୱେ ବିଭାଗ ପକ୍ଷରୁ ପ୍ଲାନିଂ ଚେଞ୍ଜ ହେଲା, ସେ ପର୍ଯ୍ୟାୟରେ ଏଇ ବ୍ରିଜଟା ନିର୍ମାଣ ସରିଥିଲା ପୂର୍ବ ପ୍ଲାନିଂ ହିସାବରେ। ଏବେ ବାଧ୍ୟ ହୋଇକି ଭାୟାଡକ୍ଟ ତିଆରି ହେଲା, ଯାହାଫଳରେ ଏବେ କୋଟି କୋଟି ଟଙ୍କାରେ ନିର୍ମିତ ଏଇ ଦୁଇଟି ବ୍ରିଜ ଅକାମୀ ହେଇଗଲା। କାରଣ ପୂର୍ବରୁ ଯେଉଁ ପ୍ଲାନିଂ ଥିଲା, ଏଇ ବ୍ରିଜ ମାଧ୍ୟମରେ ଉପରେ ଟ୍ରେନ୍ ଯାଇଥାନ୍ତା। କିନ୍ତୁ ଏବେ ଯେଉଁ କାମ ଚାଲିଛି ବା କାମ ଯେଉଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଭାୟାଡକ୍ଟ ଜରିଆରେ ଟ୍ରେନ୍ ଯିବ। ସେଇଟା ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପ୍ଲାନିଂ ହେଲା, ସେଇ ପ୍ଲାନିଂ ଜରିଆରେ ଏଇ ଭାୟାଡକ୍ଟ ନିର୍ମାଣ କାମ ଆଗେଇ ଚାଲିଛି। ଏଇ ବ୍ରିଜ, ଏଇଟା ଗୋଟିଏ ବ୍ରିଜ, ଆଉ ଆଗରେ ମଧ୍ୟ ଗୋଟେ ବ୍ରିଜ ଅଛି। ସେଇ ସବୁ ବ୍ରିଜ ବର୍ତ୍ତମାନ କୌଣସି କାମରେ ନାହିଁ, କାରଣ ଏଇ ବ୍ରିଜ ଏଭଳି ହିଁ ରହିବ। ତା ଆଗରେ, ତା ସାଇଡ଼୍ରେ, ବ୍ରିଜର ରାଇଟ୍ ସାଇଡ଼୍ରେ ଭାୟାଡକ୍ଟ ତିଆରି ହେଇଛି, 143ଟି ପିଲର ବିଶିଷ୍ଟ ଭାୟାଡକ୍ଟ, ଆଉ ଭାୟାଡକ୍ଟ ଉପରେ ଟ୍ରେନ୍ ଯିବ। ଏଇ ବ୍ରିଜ ଯେଉଁ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିଲା, ତାହା ବର୍ତ୍ତମାନ ପାଣିରେ ପଡ଼ିଲା। କାହିଁକିନା ପୂର୍ବ ପ୍ଲାନିଂ ଯେଉଁ ରେଲୱେ ବିଭାଗର ପୂର୍ବ ପ୍ଲାନିଂ ଥିଲା, ଯେଉଁ ରୋଡ ମ୍ୟାପ୍ରେ ତାଙ୍କର ରେଲୱେ ଲାଇନ୍ ଯିବା କଥା, ସେଇ ପ୍ଲାନିଂ ହିସାବରେ ସେଇ ବ୍ରିଜ ତିଆରି ହେଇଥିଲା। ଆଉ ଯାହାଫଳରେ ବର୍ତ୍ତମାନ ସେଇ ଯେଉଁ ପ୍ଲାନିଂ ଚେଞ୍ଜ ହେଲା, ଏବେ ଭାୟାଡକ୍ଟରେ ଯିବ, ସେ ବ୍ରିଜ ଅକାମୀ ହେଲା। ଆଉ ସେ ବ୍ରିଜ ଦୁଇଟା ନିର୍ମାଣ କରିବା ପାଇଁ ଯେତିକି ସମୟ ଲାଗିଥିଲା, ଧରି ନିଅନ୍ତୁ ସେଇ ବ୍ରିଜ ନିର୍ମାଣ ଅତି କମରେ ତ ବର୍ଷେରୁ ଅଧିକା ସିନା ସମୟ ଲାଗିଥିବ, କମ୍ ଲାଗିନଥିବ। ସେଇ ବର୍ଷେ ସମୟ ଯଦି ଏଇ ପୂର୍ବ ପ୍ଲାନିଂ ଏକ ଗୋଟିଏ ପ୍ଲାନିଂ ଫାଇନାଲ ହେଇଥାନ୍ତା ଭାୟାଡକ୍ଟରେ, ହୁଏତ ଆଜି ଭାୟାଡକ୍ଟ କାମ କମ୍ପ୍ଲିଟ୍ ହୋଇସାରନ୍ତାଣି ଆଉ ବର୍ତ୍ତମାନ ଯେଉଁ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ବାଟ ଫିଟି ସାରନ୍ତାଣି। ତ ମୋଟାମୋଟି କହିବାକୁ ଗଲେ ଆପଣ ଦେଖିଲେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଦେଶର ଦ୍ୱିତୀୟ ବୃହତ୍ତମ ଭାୟାଡକ୍ଟ, ଯେଉଁ ଭାୟାଡକ୍ଟର ଦୂରତା ପାଖାପାଖି 4.77 କିଲୋମିଟର, 143ଟି ପିଲର ରହିଛି। କୁଲୁରୁକୁମ୍ପାରୁ ଜାମୁସାହି ମଧ୍ୟରେ ରହିଛି। ଆମେ 143 ନମ୍ବର ପିଲର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଭାୟାଡକ୍ଟ। ଆଉ କାମ କେତେ ଅଗ୍ରଗତି ହୋଇଛି ଭାୟାଡକ୍ଟ, ଏଇ ଭାୟାଡକ୍ଟର ପାଖାପାଖି 100ଟି ପିଲର କାମ ସରିସାରିଲାଣି, ଆଉ ମାତ୍ର 40ରୁ 43ଟି ପିଲର କାମ ବାକି ରହିଛି। ଅନ୍ୟପଟେ ଟନେଲ ସବୁ ଖୋଲି ସାରିଲାଣି, ସାତୋଟି ଟନେଲରୁ ସମସ୍ତ ଟନେଲ ଖୋଲି ସାରିଲାଣି। ଆଉ ବୌଦ୍ଧ ଜିଲ୍ଲାରେ ଯେଉଁ ଚାରୋଟି ଟନେଲ ରହିଛି, 4, 5, 6, 7, 5, 6 କାମ ମଧ୍ୟ ସରିସାରିଲାଣି। 7 କାମର ଦ୍ରୁତ ଗତି ଆଗେଇ ଚାଲିଛି। 4 ନମ୍ବର କାମ ଟନେଲ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲା ରହିଛି ଯେଉଁ କଞ୍ଚକଟା ନିକଟରେ ଭାୟାଡକ୍ଟ, ସେ ଭାୟାଡକ୍ଟ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି, କାରଣ ଉପରେ ଗ୍ରିଡ୍ ପକାଇବା ଆରମ୍ଭ କରିସାରିଲେଣି। ଆଉ ବାହାଲି ନିକଟରେ ଯେଉଁ ଭାୟାଡକ୍ଟ ଅଛି, ତାର ମଧ୍ୟ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ନୟାଗଡ଼ ଜିଲ୍ଲାରେ ଯେଉଁ ତିନୋଟି ଟନେଲ ଅଛି, ଦଶପଲ୍ଲାରୁ ବାଣୀଗୁସା ମଧ୍ୟରେ ତିନୋଟି ଟନେଲ ମଧ୍ୟ ବ୍ରେକ୍ ଥ୍ରୋ ସରିସାରିଛି। ଯେଉଁ ଭାୟାଡକ୍ଟ ଦୁଇଟି ଅଛି ବୌଦ୍ଧ ନୟାଗଡ଼ ଜିଲ୍ଲା ସୀମାନ୍ତରେ, ସେ ଭାୟାଡକ୍ଟ କାମ ସରିସାରିଛି। ଅନ୍ୟପଟେ ଆମର ଯେଉଁ ରହିଛି ସବୁଠାରୁ ଦ୍ରୁତ ବୃହତ୍ତମ ବା ଲଙ୍ଗେଷ୍ଟ ଭାୟାଡକ୍ଟ, ଲାର୍ଜେଷ୍ଟ ଭାୟାଡକ୍ଟ, ସେଇ ଭାୟାଡକ୍ଟ କାମ ମଧ୍ୟ ଆଗେଇ ଚାଲିଛି। ଏ ହେଉଛି ତାର ଦୃଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।